ନମସ୍କାର, ମୁଁ କଲ୍ୟାଣୀ। ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଆଜି ସକାଳର ତାଜା ତାଜା ଖବର ଦେଖିନେବା। ଗତକାଲି ରାଜ୍ୟରେ 11,086 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 1061 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ସଂକ୍ରମିତ। ଗତକାଲି ରାଜ୍ୟରେ 11,086 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6431 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4655 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1061 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3469 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଭିଡିଓର ଶେଷରେ ଆପଣମାନେ ଦେଖିପାରିବେ ଗତକାଲି କେଉଁ ଜିଲ୍ଲାରେ କେତେ ପରିମାଣରେ କୋଭିଡ ରୋଗୀ ବାହାରିଛନ୍ତି। ପରବର୍ତ୍ତୀଟି ହେଲା, ଆସୁଛି ଗଣତନ୍ତ୍ର ଦିବସ, ସତର୍କତାର ସହ କାଗଜ ତ୍ରିରଙ୍ଗା ବ୍ୟବହାର ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଆଗକୁ ଗଣତନ୍ତ୍ର ଦିବସ। ଦେଶରେ ବିଭିନ୍ନ ସ୍ଥାନରେ ଏହି ଜାତୀୟ ଦିବସ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ଗଣତନ୍ତ୍ର ଦିବସ ପାଳନ ବେଳେ ଯେପରି ଜାତୀୟ ପତାକାର ଅସମ୍ମାନ ନ ହୁଏ, ସେ ଦିଗରେ ସତର୍କ ରହିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରମାନଙ୍କୁ ସତର୍କ କରାଇ ଦେଇଛି। ବିଶେଷ କରି କାଗଜ ନିର୍ମିତ ଜାତୀୟ ପତାକାର ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଗଣତନ୍ତ୍ର ଦିବସ ସମାରୋହ ଶେଷ ହେବା ପରେ ଲୋକମାନେ କାଗଜ ନିର୍ମିତ ପତାକା ଯେପରି ଏଣେ ତେଣେ ନ ପକାନ୍ତେ, ସେ ଦିଗରେ ପ୍ରଶାସନ ସତର୍କ ରହିବା ସହ କାଗଜ ପତାକା ଗୁଡ଼ିକର ସମ୍ମାନ ରକ୍ଷା ସହ ଗୋପନରେ ସେଗୁଡ଼ିକୁ ନଷ୍ଟ କରିବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ବିଶ୍ୱର ଶ୍ରେଷ୍ଠ 15 ସହର ଭିତରେ ରାଉରକେଲା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ପୁଣି କୀର୍ତ୍ତିମାନ। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ପ୍ରତିଯୋଗିତାରେ ରାଉରକେଲା ବିଶ୍ୱର 15ଟି ସହର ଭିତରେ ସ୍ଥାନ ପାଇଛି। ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇବାରେ ରାଉରକେଲା ହେଉଛି ଭାରତର ଏକମାତ୍ର ସହର। ଏହି ବିଶେଷ ସଫଳତା ସହ ରାଉରକେଲାକୁ ବ୍ଲୁମବର୍ଗ ଫିଲାନ୍ଥ୍ରପିକ୍ ସଂସ୍ଥା ପକ୍ଷରୁ 1 ନିୟୁତ ଆମେରିକୀୟ ଡଲାର ପୁରସ୍କାର ସହିତ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୈଷୟିକ ସହାୟତା ଓ ପରାମର୍ଶ ଯୋଗାଇ ଦିଆଯିବ। ଏହି ପ୍ରତିଯୋଗିତାରେ ସାମିଲ ହୋଇ ରାଉରକେଲା ମହାନଗର ନିଗମ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଉରକେଲା ସହରର ଛେଣ୍ଡାରେ ଏକ 5 ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି। ଏହା କାର୍ଯ୍ୟକ୍ଷମ ହେବା ଫଳରେ ସହରର ଛୋଟ ଛୋଟ ଚାଷୀ, ପନିପରିବା ତଥା ଫଳ ବ୍ୟବସାୟୀମାନେ ନିଜର ସାମଗ୍ରୀ ସେଠାରେ ସଂରକ୍ଷଣ କରିପାରୁଛନ୍ତି। ପରବର୍ତ୍ତୀଟି ହେଲା, 5000 ଟଙ୍କାରେ ଲିଙ୍ଗ ନିରୂପଣ, ଯୁକ୍ତ 2 ପାସ୍ ଯୁବକ ଚଳାଇଥିଲା ର୍ୟାକେଟ୍। ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ପାଇଁ ନିଆଯାଉଥିଲା 5000 ଟଙ୍କା। ରାଜ୍ୟର ପ୍ରାୟ 12ଟି ଜିଲ୍ଲାରେ ନେଟୱାର୍କ ବିଛା ଯାଇଥିଲା। ଆଶାକର୍ମୀଙ୍କ ଠାରୁ ଗର୍ଭବତୀ ମହିଳାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିଲା। ନିୟୋଜିତ ଦଲାଲ ସେମାନଙ୍କୁ ପ୍ରଭାବିତ କରି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆଣୁଥିଲେ ଏବଂ ସେଠାରେ ମହିଳାଙ୍କ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରି ରିପୋର୍ଟ ଦେଉଥିଲା ଜଣେ ଯୁକ୍ତ 2 ପାସ୍ କରିଥିବା ଯୁବକ। ଜଣେ ସମାଜସେବୀ ନିଜକୁ ଗର୍ଭବତୀ ଦର୍ଶାଇ ଉକ୍ତ ସେଣ୍ଟରକୁ ଯିବା ସହିତ ଏକ ସାଂଘାତିକ କାରବାରର ପର୍ଦ୍ଦାଫାଶ କରିବାରେ ସହାୟକ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ 6 ମାସ ତଳେ କାଠଗୋଲା ସାହି ମୁଖ୍ୟ ରାସ୍ତାରେ ଆଲଫା ହେଲ୍ଥ କେୟାର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିଥିଲା। ସେଠାରେ କେବଳ ସ୍ତ୍ରୀ ଓ ପ୍ରସୂତି ବିଭାଗ ଚିକିତ୍ସା ଏବଂ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଆଦି କରାଯାଉଥିଲା ବୋଲି ବାହାରେ ବୋର୍ଡ ଲଗାଯାଇଥିଲା। ମାତ୍ର ବାସ୍ତବରେ ଉକ୍ତ ସେଣ୍ଟରରେ ସେଭଳି କିଛି ବ୍ୟବସ୍ଥା ନଥିଲା। ସେଠାରେ କେବଳ ଲୁଚାଛପାରେ ଲିଙ୍ଗ ନିରୂପଣ ଓ ଅନିଚ୍ଛା ଗର୍ଭ ନଷ୍ଟ କରାଯାଉଥିଲା। ଏହି ସୂଚନା ମିଳିବା ପରେ ପୁଲିସ ପ୍ରଥମେ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଥିଲା। ପରବର୍ତ୍ତୀଟି ହେଲା, ସାଧାରଣତନ୍ତ୍ର ଦିବସ ପାଳନ ନେଇ ୟୁଜିସିର ଏସ୍ଓପି, ସକାଳ 9:30 ସୁଦ୍ଧା ଉଡ଼ିବ ପତାକା। କରୋନା କଟକଣା ମଧ୍ୟରେ ଏଥର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ଆଜାଦୀ କା ଅମୃତ ମହୋତ୍ସବକୁ ସଫଳତାର ସହ ଶିକ୍ଷାନୁଷ୍ଠାନରେ ପାଳନ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ ଯୋଗାସନ ସ୍ପୋର୍ଟସ ଫେଡେରେସନ ସହଯୋଗରେ 75 କୋଟି ସୂର୍ଯ୍ୟ ନମସ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ସେହି ଅନୁଯାୟୀ ଜାନୁଆରୀ 26ରେ ଶିକ୍ଷାନୁଷ୍ଠାନରେ ପାଳିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ କରାଯିବ। ସଙ୍ଗୀତର ଧୁନ୍ ସହ ତ୍ରିରଙ୍ଗା ସମ୍ମୁଖରେ ସୂର୍ଯ୍ୟ ନମସ୍କାର କରିବାକୁ ଦେଶର 30,000 ଶିକ୍ଷାନୁଷ୍ଠାନକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ବଢ଼ିବ ଦିନର ତାପମାତ୍ରା, କମିବ ଶୀତ। ପାହାନ୍ତା ପହରକୁ ପଡ଼ିବ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 48 ଘଣ୍ଟା ଅର୍ଥାତ୍ ଶୁକ୍ରବାର ମଧ୍ୟାହ୍ନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହି ସମୟ ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରାରେ ବୃଦ୍ଧି ଘଟିବା ସହ ଶୀତର ପ୍ରକୋପ ହ୍ରାସ ପାଇବ। ବୁଧବାର ପାହାନ୍ତା ପହରକୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଉପକୂଳ ଓଡ଼ିଶା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ପରବର୍ତ୍ତୀଟି ହେଲା, ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏହା ସହ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୁରୁଖୁରୁରେ ନିର୍ବାଚନ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ମୋଟ ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ, ଯେଉଁଥିପାଇଁ ହଜାର ହଜାର ସରକାରୀ କର୍ମଚାରୀ ନିୟୋଜିତ ହେବେ। ତେବେ ଏହି କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପୂର୍ବରୁ ଥିବା ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ହିଂସା, ଅସାମାଜିକ ଲୋକଙ୍କ ଆକ୍ରମଣ, ବୋମା ବିସ୍ଫୋରଣ, ସଂଘବଦ୍ଧ ଆକ୍ରମଣରେ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀ ମୃତ୍ୟୁବରଣ କଲେ ଏହି ଅନୁକମ୍ପା ରାଶି ଦିଆଯିବ। ଡ୍ୟୁଟିରେ ଥାଇ ଅନ୍ୟ କାରଣରୁ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା, ହିଂସାରେ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀ ଦିବ୍ୟାଙ୍ଗ ହୋଇଗଲେ 15 ଲକ୍ଷ, ଯେପରିକି ଆଖି ନଷ୍ଟ ହୋଇଗଲେ 15 ଲକ୍ଷ ଟଙ୍କା ମିଳିବ। ଗତକାଲି ଅନୁଗୁଳରୁ 139, ବାଲେଶ୍ୱର 323, ବରଗଡ଼ 125, ଭଦ୍ରକ 132, ବଲାଙ୍ଗୀର 300, ବୌଦ୍ଧ 83, କଟକ 766, ଦେବଗଡ଼ 53, ଢେଙ୍କାନାଳ 157, ଗଜପତି 93, ଗଞ୍ଜାମ 116, ଜଗତସିଂହପୁର 273, ଯାଜପୁର 275, ଝାରସୁଗୁଡ଼ା 132, କଳାହାଣ୍ଡି 253, କନ୍ଧମାଳ 51, କେନ୍ଦ୍ରାପଡ଼ା 85, କେଉଁଝର 223, ଖୋର୍ଦ୍ଧା 3469, କୋରାପୁଟ 196, ମାଲକାନଗିରି 54, ମୟୂରଭଞ୍ଜ 393, ନବରଙ୍ଗପୁର 137, ନୟାଗଡ଼ 149, ନୂଆପଡ଼ା 104, ପୁରୀ 188, ରାୟଗଡ଼ା 187, ସମ୍ବଲପୁର 302, ସୋନପୁର 153, ସୁନ୍ଦରଗଡ଼ 1416 ଜଣ ଓ ଷ୍ଟେଟ୍ ପୁଲରୁ 759 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 11,55,487 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 10,66,032 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 80,914 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ମହାପ୍ରଭୁଙ୍କ ଦର୍ଶନକୁ ନେଇ ଚର୍ଚ୍ଚା। କାଳିଶୀ ସାଜି ଜଗା ଦର୍ଶନ ପାଇଁ ଅଡ଼ି ବସିଲେ ମହିଳା। ମୁଁ ଟିକେ ଜଗା ପାଦ ଛୁଇଁବି, ତୁମ ହାତ ଧରି ନେହୁରା ହେଉଛି, ମୋତେ ଜଗା ପାଖକୁ ଛାଡ଼ିଦିଅ, ମୁଁ ଜଗା ଦର୍ଶନ କରିବି। ମୋତେ 15 ଦିନ ହେଲାଣି ଜଗା ଶୁଆଇ ଦେଉନି। ଦର୍ଶନ ପାଇଁ ଜଗାର ଆଦେଶ ଆସିଛି। ସୋମବାର କାଳିଶୀ ସାଜି ଜଣେ ମହିଳା ସିଂହଦ୍ୱାରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଭଳି ଅଡ଼ି ବସିବା ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀଟି ହେଲା, ଗଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ଆଗକୁ ଆସୁଛି ଗଣତନ୍ତ୍ର ଦିବସ। ଜାନୁଆରୀ 23ରୁ ଏହାର ପାଳନ ହେବା ନେଇ ସରକାର ଘୋଷଣା କରିଥିବା ବେଳେ ଏନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ପ୍ରସ୍ତୁତି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦଳକୁ ଏକ ଚିନ୍ତାଜନକ ଖବର ମିଳିଛି। ଗଣତନ୍ତ୍ର ଦିବସରେ ଆତଙ୍କବାଦୀମାନେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଗୁଇନ୍ଦା ସଂସ୍ଥା ଏକ ସତର୍କ ସୂଚନା ପାଇଛି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ପାଇଁ ଆସିପାରେ ସ୍ୱତନ୍ତ୍ର ଟିକା, ପ୍ରସ୍ତୁତି କରୁଛି ପୁନେର ଜେନୋଭା ବାୟୋଫାର୍ମା। ଓମିକ୍ରନ୍ ଉପରେ ବିଜୟ ଲାଭ କରିବ ନୂଆ ଟିକା। ପୁନେର ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ଓମିକ୍ରନ୍କୁ ମାତ୍ ଦେବା ପାଇଁ ନୂଆ ଟିକା ପ୍ରସ୍ତୁତ କରିଛି। ଏନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। ଓମିକ୍ରନ୍ ବିରୋଧୀ ଲଢ଼େଇରେ ବ୍ୟବହାର ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ଏହି ଟିକାର ପରୀକ୍ଷଣ ଆରମ୍ଭ ହେବ। କମ୍ପାନୀ ପ୍ରଥମ ଦୁଇଟି ପର୍ଯ୍ୟାୟ ପରୀକ୍ଷଣର ବିବରଣୀ ସରକାରଙ୍କୁ ପ୍ରଦାନ କରିସାରିଥିବା ବେଳେ 3000 ଲୋକଙ୍କ ଉପରେ ହୋଇଥିବା ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହି ଟିକା ଓମିକ୍ରନ୍ ବିରୋଧରେ ବେଶ୍ ପ୍ରଭାବୀ। କମ୍ପାନୀ ନିଜେ ଏହି ଟିକା ପ୍ରସ୍ତୁତି ସହ ଉତ୍ପାଦନ ଲକ୍ଷ୍ୟ ରଖିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଖୁବ୍ ଶୀଘ୍ର ଓମିକ୍ରନକୁ ମାତ୍ ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣର ଟିକା ଉତ୍ପାଦନ ଆରମ୍ଭ କରିବା କମ୍ପାନୀ। ପରବର୍ତ୍ତୀଟି ହେଲା, ମହାପ୍ରସାଦ ଛୁଆଇଁ ଶପଥ କରାଇଲେ, କୋଭିଡ ନିୟମର ଧଜିଆ ଉଡ଼ାଇଲେ। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ଗାଇଡଲାଇନ ମୁତାବକ ନିର୍ବାଚନ ପାଇଁ କୌଣସି ରାଜନୈତିକ ସଭା କିମ୍ବା ଶୋଭାଯାତ୍ରା ହୋଇପାରିବ ନାହିଁ। କିନ୍ତୁ ରାଜ୍ୟରେ କ୍ଷମତାସୀନ ବିଜେଡି ଦଳ ଏହି ଗାଇଡଲାଇନର ଖୁଲ୍ଲାମଖୁଲ୍ଲା ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଉପସ୍ଥିତିରେ ସରକାରଙ୍କ ଦ୍ୱାରା ଜାରି କୋଭିଡ କଟକଣାର ପୂରା ଉଲ୍ଲଂଘନ କରାଯାଇଛି। କଣାସ ବ୍ଲକ ଅନ୍ତର୍ଗତ ବିଜିପୁର ନନ୍ଦୀଗୋଦା ଛକ ନିକଟରେ ଥିବା ଘରେ ସାମିଲ ହୋଇଥିଲେ କଣାସ ଅଞ୍ଚଳର ହଜାର ବିଜୁ ଜନତା ଦଳର କର୍ମୀମାନେ। ଏମାନଙ୍କୁ ନେଇ କରାଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ ବୈଠକ। ଖୋଦ୍ ବିଧାୟକ ଏହି ବୈଠକ କରୁଛନ୍ତି। କେବଳ ସେତିକି ନୁହେଁ, ବିଧାୟକଙ୍କ ଉପସ୍ଥିତିରେ ଦଳୀୟ କର୍ମୀମାନଙ୍କଠୁ ଠାକୁରଙ୍କ ପାଦୁକ ଧରାଇ ଶପଥ କରାଯାଉଛି। ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଶୁଣିବାକୁ ମିଳିଛି ଯେ ମହାପ୍ରସାଦ ଛୁଇଁ ଶପଥ କରି କୁହ, ତୁମେ ସଂଗଠନରେ ରହିବ ଓ ଦଳକୁ ସମର୍ଥନ କରିବ। ପରବର୍ତ୍ତୀଟି ହେଲା, କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ସାମ୍ବାଦିକଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନରେ ପ୍ରାଥମିକତା ଦେବାକୁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ-19 ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆଉ କହିଛନ୍ତି, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ତେଣୁ ଭୟଭୀତ ନ ହୋଇ କୋଭିଡର ସମସ୍ତ ନିୟମାବଳୀକୁ ପାଳନ କରନ୍ତୁ। ତା ସହିତ ଜନସାଧାରଣଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛନ୍ତି। ଜନସାଧାରଣଙ୍କ ସହଯୋଗ ମିଳିଲେ ଜୀବନ ଜୀବିକାକୁ ପ୍ରଭାବିତ ନ କରି ଆମେ ପରିସ୍ଥିତିର ମୁକାବିଲା କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରବଳ ଥଣ୍ଡାରେ ବି ପେଙ୍ଗାଙ୍ଗ ହ୍ରଦ ଉପରେ ପୋଲ ନିର୍ମାଣ ଜାରି ରଖିଛି ଚୀନ, ସାମ୍ନାକୁ ଆସିଲା ସ୍ୟାଟେଲାଇଟ୍ ଚିତ୍ର। ବିବାଦୀୟ ପେଙ୍ଗାଙ୍ଗ ସୋ ହ୍ରଦ ଅଞ୍ଚଳରେ ଚୀନ ପକ୍ଷରୁ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ କରାଯାଉଥିବା ପୋଲର ଏକ ନୂଆ ସ୍ୟାଟେଲାଇଟ୍ ଚିତ୍ର ଆସିଛି। ଏହି ଚିତ୍ରରୁ ଜଣାପଡୁଛି ଯେ ଚୀନ ଏହି ପୋଲ ନିର୍ମାଣରେ ବ୍ୟାପକ ଅଗ୍ରଗତି ହାସଲ କରିଛି। ମାକ୍ସାର ଟେକ୍ନୋଲୋଜିସ୍ ପକ୍ଷରୁ ଉଠାଯାଇଥିବା ଏହି ଚିତ୍ରରୁ ସ୍ପଷ୍ଟ ଦେଖାଯାଉଛି ଯେ ଶୀତ ଋତୁ ଯୋଗୁଁ ପେଙ୍ଗାଙ୍ଗ ହ୍ରଦର ପାଣି ବରଫ ପାଲଟି ଯାଇଛି। ଏହା ସତ୍ତ୍ୱେ ଚୀନର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଚିତ୍ରରେ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ଏକ କ୍ରେନ୍ ମଧ୍ୟ ଦେଖାଯାଉଛି। ଏହି ହ୍ରଦ ପାଇଁ ଭାରତ ଓ ଚୀନ ମଧ୍ୟରେ ଗତ 2020ରୁ ବିବାଦ ଲାଗି ରହିଛି। ବାରମ୍ବାର ଆଲୋଚନା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। କିନ୍ତୁ ଏହି ପୋଲ କାର୍ଯ୍ୟକ୍ଷମ ହେବା ପରେ ତାହା ଚୀନ ସେନାକୁ ସୁବିଧାଜନକ ସ୍ଥିତିରେ ରଖିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏହି ପୋଲ ବ୍ୟବହାର କରି ଚୀନ ସୈନ୍ୟମାନେ ହ୍ରଦର ଉଭୟ ଉତ୍ତର ଓ ଦକ୍ଷିଣ କୂଳକୁ ସହଜରେ ଓ ଅଳ୍ପ ସମୟରେ ଆସିପାରିବେ। ପରବର୍ତ୍ତୀଟି ହେଲା, ତୁରନ୍ତ ବଢ଼ାନ୍ତୁ କୋଭିଡ ଟେଷ୍ଟିଂ, ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଟେଷ୍ଟିଂ ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ପତ୍ର ଜାରି କରି ହଟସ୍ପଟ ଅଞ୍ଚଳରେ ସଠିକ୍ ରଣନୀତି ଅବଲମ୍ବନ କରି ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି। ଗତ କିଛି ଦିନ ହେଲା ଦେଶର କରୋନା ଗ୍ରାଫ ତଳମୁହାଁ ହେବାରେ ଲାଗିଛି। ଗତକାଲି 2.38 ଲକ୍ଷ ପଜିଟିଭ କେସ୍ ଆସିଥିବା ବେଳେ ସୋମବାର ତୁଳନାରେ ଏହି 7.8% କମ୍। ଦେଶରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଟେଷ୍ଟିଂ ମଧ୍ୟ ହ୍ରାସ ପାଉଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ଟେଷ୍ଟିଂ କମ୍ ହେବାର କାରଣ ଆଇସିଏମ୍ଆର ନୂଆ ଗାଇଡଲାଇନ ବୋଲି କୁହାଯାଉଛି। ନୂଆ ଗାଇଡଲାଇନରେ ଆଇସିଏମ୍ଆର୍ କହିଛି ଯେ ପଜିଟିଭ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତି ଟେଷ୍ଟିଂ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଲୋକମାନେ ଜାଣିଶୁଣି କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିଲେ ବି ଟେଷ୍ଟିଂ ନ କରୁଥିବା ଅଭିଯୋଗ ହେଉଛି। ପରବର୍ତ୍ତୀଟି ହେଲା, ଫାଷ୍ଟଫୁଡ ପ୍ଲେଟରେ ସସ୍ ନାଁରେ ଜହର, ବିନା ଆଇଏସ୍ଆଇ ମାର୍କରେ ଚାଲିଛି ବିକ୍ରି, ଜାଣି ଅଜଣା ଖାଦ୍ୟ ନିରାପତ୍ତା ବିଭାଗ। ପ୍ଲେଟରେ ମନଲୋଭା ଚାଉମିନ, ତା ଉପରେ ପଡୁଛି ନୀଳ ଏବଂ ଲାଲ ରଙ୍ଗର ସସ୍। ଯେ କେହି ବି ଦେଖିଲେ ପାଟିରୁ ଲାଳ ଆସିବା ସ୍ୱାଭାବିକ। ସନ୍ଧ୍ୟା ହେଉ ହେଉ ରାଜଧାନୀର ପ୍ରମୁଖ ଫାଷ୍ଟଫୁଡ ଦୋକାନରେ ଭିଡ଼ ଜମୁଛି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଖାଉଥିବା ପ୍ଲେଟରେ ସସ୍ ନାଁରେ ଜହର ଦିଆଯାଉଛି, ଯାହାକି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏଗୁଡ଼ିକର ମାନ ନିର୍ଦ୍ଧାରଣ କରିବାକୁ କେହି ନାହାନ୍ତି। ତେଣୁ ନକଲି ସସ୍ ପ୍ରସ୍ତୁତି ଏବେ ଟ୍ୱିନ୍ ସିଟିରେ କୁଟିର ଶିଳ୍ପ ପାଲଟି ଯାଇଛି। ପରବର୍ତ୍ତୀଟି ହେଲା, ପ୍ରେସ୍ ଛକରେ ଚିଣ୍ଟୁ ହତ୍ୟା ମାମଲାରେ ଯାଜପୁର, ଭଦ୍ରକରେ ପୁଲିସର ଚଢ଼ାଉ ଜାରି। ପ୍ରେସ୍ ଛକ ନିରଞ୍ଜନ ପରିଡ଼ା ହତ୍ୟାକାଣ୍ଡ ମାମଲାରେ କମିଶନରେଟ୍ ପୁଲିସ ତନାଘନା ଚଳାଇଛି। ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଯାଜପୁରର ମିଲୁ ଓରଫ ସୌମ୍ୟରଞ୍ଜନ ବେହେରା ଓ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବା ଦୁଇଟି ଟିମ୍ ଯାଜପୁର ଓ ଭଦ୍ରକରେ ଚଢ଼ାଉ ଚଳାଇଛନ୍ତି। ସେପଟେ ଧରା ପଡ଼ିଥିବା ଦୁଇ ହତ୍ୟାକାରୀ ନୂଆପଲ୍ଲୀରେ ରହୁଥିବା ଭଦ୍ରକର ସତ୍ୟପ୍ରକାଶ ସିଂ ଓ ସତ୍ୟପ୍ରକାଶ ଗତକାଲି ଶହୀଦନଗର ଥାନା ପୁଲିସ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି ଚାରି ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8488କୁ ବୃଦ୍ଧି। ରାଜ୍ୟରେ ପୁଣି 11,000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଅନ୍ୟପଟେ ପୁଣି ଆଉ ଚାରି ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8484କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ କଟକ, କେନ୍ଦ୍ରାପଡ଼ା, କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ଘାତକ କରୋନା।